18 ବର୍ଷ ହେଲା ନବୀନ ସରକାରର ହାତରେ ଶାସନ ରହିବାରୁ ଲୋକମାନଙ୍କୁ ପୋକ ମାଛି ଭଳି ବିଦ୍ୟୁତ ବିଭାଗ ଦେଖୁଛି। କହିବାକୁ ଗଲେ ଜନତାଙ୍କ ଦୁଃଖ ମୋଟରୁ ଆଉ ସେମାନଙ୍କୁ ଦେଖାଯାଉନି। ମିଳିଥିବା ସୂଚନାରୁ ଜଣାଯାଏ, ବୌଦ୍ଧରେ ବିଦ୍ୟୁତ କାଟ ହେବ ବୋଲି ଘୋଷଣା ନକରି ମନଇଚ୍ଛାରେ ବିଦ୍ୟୁତ ବିଭାଗ ଅଘୋଷିତ ବିଦ୍ୟୁତ କାଟ କରିଦେଲା। ଯାହାଦ୍ୱାରା ଗରମ ସାଙ୍ଗକୁ ପିଲା, ବୁଢ଼ାବୁଢ଼ୀ, ରୋଗୀମାନେ କେମିତି ହନ୍ତସନ୍ତ ହୋଇଛନ୍ତି ତାହା ନ କହିବା ଭଲ। ତେବେ ଆସନ୍ତୁ, ଆଜିର ଅଘୋଷିତ ବିଦ୍ୟୁତ କାଟ ଉପରେ ବୌଦ୍ଧ ଜିଲ୍ଲାବାସୀ କେମିତି ଅସନ୍ତୋଷ ପ୍ରକାଶ କରିଛନ୍ତି, ଆସନ୍ତୁ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଘଣ୍ଟା ଘଣ୍ଟା ଧରି ଲାଇନ୍ କଟୁଛି ଆଉ ଆମେ ସବୁ ଭାରି ଅସୁବିଧା ପାଉଛୁ। ରାତିରେ ଶୋଇ ବି ପାରୁନି କି ଦିନରେ ବି ଶୋଇ ପାରୁନି, ଏତେ କାଟୁଛି।
ତ 24 ଘଣ୍ଟାରୁ 12 ଘଣ୍ଟା ଲାଇନ୍ ପୁରା ରହୁନି। ତାରପରେ ଯେନ୍ ଗରମ ହଉଛି, ଦେହ ପୁରା ଜଳି ଯାଉଛି। ଛୁଆମାନେ ବହୁତ କଷ୍ଟରେ ଶୋଉଛନ୍। ଆର୍ ଆମେ ତ କେନ୍ ବାଲି କୁଦ, କେନ୍ ଗଛ ମୂଳ, ଇ ହିସାବରେ ଆମେ ଚଳବାକୁ ପଡୁଛେ। ବହୁତ ବହୁତ କଷ୍ଟ ପାଉଛୁ। ଆର୍ କୌଣସି ହାଲତରେ ବି ରହି ନାଇଁ ହଉ। ଝାଳ ତ ଦେଖୁନ୍, ଝାଳ ପୁରା ନିଜରି ଯାଉଛି ଦେହ। ଆମେ ସାରା ରାତି ଧୁକି ହଉଛୁ। ଏବେ ବି ଲାଇନ୍ ନାଇଁନ, ବାହାରେ ବସିକି ଗପଟପ ହଉଛୁ। ହେଲେ ବି ଛୁଆମାନେ କ୍ୟାଆଡ଼େ ଯିବେ? ଘରେ ଧୁକି ଧୁକି ତାଙ୍କୁ ସେ ତାଙ୍କ ମା ମାନେ ଧୁକି ଧୁକିକିରି ଏ ତାଙ୍କୁ ଟିକେ ରଖୁଛନ୍। ପୁଣି ଯେନ୍ ପ୍ରକାର ଲାଇନ୍ କଟ୍ ଯୋଗୁଁ ମୁଟେ ସହି ହେଉନାହିଁ। ଖରା ବି ଇଆଡ଼ୁ ପ୍ରଚୁର ହେଉଛି, ଗରମରେ କେନ୍ ଛୁଆ ବାହାରି ପାରୁନି। ଇଆଡ଼େ ଲାଇନ୍ଟା ଯଦି ଥିତା ବି ଗୋଟେ କାମ, ପଙ୍ଖା ଚଲୁନି, କିଛି ନାହିଁ। ମାନେ ବହୁତ ବହୁତ ଆମେ ହଇରାଣ ପାଉଛୁ କେବଳ ଲାଇନ୍ ଯୋଗୁଁ। 12 ମାନେ 24 ଘଣ୍ଟାରୁ 12 ଘଣ୍ଟା ଆମର ପୁରା ଲାଇନ୍ ଚ୍ୟୁତ ରହୁଛି।
ଜିଲ୍ଲାରେ 24 ଘଣ୍ଟାରୁ 6 ଘଣ୍ଟା ବିଭିନ୍ନ ସମୟରେ କିସ୍ତି କିସ୍ତି ପାୱାର କଟ୍ ହେଉଛନ୍ତି। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଲୋକ ଗରମ ଅସହ୍ୟ ଗୁଳୁଗୁଳିରେ ଛଟପଟ ହେଉଛନ୍ତି। ବିଶେଷତଃ ବହୁତ ମେଡ଼ିକାଲରେ ଏହି ପାୱାର କଟ୍ ହେବା ଯୋଗୁଁ ରୋଗୀମାନଙ୍କ ଅବସ୍ଥା ନାହିଁ ନଥିବା କହିଲେ ଚଳେ। ରୋଗୀମାନେ ବହୁତ କଷ୍ଟ ଭୋଗୁଛନ୍ତି। ନବୀନ ପଟ୍ଟନାୟକ କହିଥିଲେ ଗ୍ରୀଷ୍ମ ଋତୁରେ ଏବଂ ପରୀକ୍ଷା ସମୟରେ ପାୱାର କଟ୍ ହେବ ନାହିଁ, କିନ୍ତୁ ଯେଉଁ ନବୀନ ପଟ୍ଟନାୟକ କହିଥିଲେ ତା କଥାର ପାଣିର ଗାର ସଦୃଶ ଏବଂ ଫମ୍ପା ପ୍ରତିଶ୍ରୁତି। ତେଣୁ ଆମେ କହୁଛୁ ଯେ ଖୁବ୍ ଶୀଘ୍ର ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେମିତି ବୌଦ୍ଧରେ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଅବ୍ୟାହତ ରହିବ, ତା ପ୍ରତି ଦୃଷ୍ଟି ଦିଅନ୍ତୁ।
ତ କାଳବୈଶାଖୀ ଆସିଲେ ଆମେ ବୌଦ୍ଧ ଟାଉନଟାକୁ mainly supply within 1 to 2 hour restore କରିଦେଉଛୁ। କିନ୍ତୁ ବୌଦ୍ଧ ଟାଉନକୁ ଲାଗି ଯେଉଁ ବ୍ରାଞ୍ଚ ଲାଇନ୍ ଗୁଡ଼ା ଯାଇଛି ରୁରାଲକୁ, ସେଗୁଡ଼ା ବୌଦ୍ଧ ଟାଉନରୁ ଯେଉଁ ଅଛି, ସେଗୁଡ଼ାକ ଆମେ କାଟି ଦେଇକି ଟାଉନଟାକୁ ରଖୁଛୁ। କିନ୍ତୁ ତା ପରଦିନ ନେକ୍ସଟ ଡେ ଇଭିନିଂ ମାନେ ମର୍ଣ୍ଣିଂରୁ ଲୋକଙ୍କୁ ପଠେଇକି ସେ ଲାଇନ୍ ଗୁଡ଼ା ରେକ୍ଟିଫିକେସନ୍ କରିକି ପୁଣି ମେନ୍ ଲାଇନ୍ରେ ଯୋଡ଼ିବା ପାଇଁ ଯେଉଁ ସମୟ ଦରକାର ପଡ଼ୁଛି, ସେ ସମୟ ଗୁଡ଼ାକ ଲାଇନ୍ କଟଅଫ୍ ରହୁଛି। ମେଡ଼ିକାଲ ପାଇଁ ତ ଡେଡିକେଟେଡ୍ ଫିଡର ଅଛି। ଯଦି ସେଇ ଫିଡରଟା ବି ଇଭେନ୍ ବ୍ରେକ୍ଡାଉନ୍ ହେଇଯାଏ, ତାହେଲେ ଆମ ରିଷ୍ଟୋରେସନ୍ ପାଇଁ ଘଣ୍ଟା 2 ଘଣ୍ଟା ଲାଗିଯାଉଛି। ନ୍ୟାଚୁରାଲ କାଲାମିଟି ଉପରେ ତ କାହାର କିଛି ଇଏ ନାହିଁ। ଯଦି ନ୍ୟାଚୁରାଲ କାଲାମିଟି କିଛି ହେବନି ବୋଲେ ତ ନର୍ମାଲ ଷ୍ଟେଡି ସପ୍ଲାଏ ରହିବ। ଜଷ୍ଟ ଖାଲି ଆମର ଫ୍ୟୁଜ୍ ଗଲେ କିମ୍ବା ST line fuse ଗଲେ ସେଇଟା ପକାଇବା ପାଇଁ ଟିକେ LC ନେଉଛନ୍ତି, 5ରୁ 10 ମିନିଟ୍ ଲାଗେ।
Water. ଘର, ଗଛ, ଜଟା।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆପଣମାନଙ୍କୁ ବହୁମୂଲ୍ୟ ଭୋଟ ଶଙ୍ଖ ଚିହ୍ନରେ ଦେଇ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜାନିଛେ ସାରା ଓଡ଼ିଶା, ଗରିବର ଆଶା ଭରସା, ମହାନାୟକ ନବୀନ ଆମର। ଓଡ଼ିଶାର ପରାନ ସାଜିଛେ ଇ ଓଡ଼ିଶା।
ଛାଡ଼େ ନେଇଛେ ସେ ମନ ଘିନି ଓଡ଼ିଶା ଗୁଣ ଗାଏ ରେ। ବୁଝି ସେ ପେଟର ଭୋକ, ସହି ନାଇଁ ପାରେ କାର ଦୁଃଖ। ବୀର ନବୀନ ଆମର, ରଖିଦେବା ତାର ଟେକ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।